ସରପଞ୍ଚଙ୍କ ବିରୋଧରେ ଜନସାଧାରଣଙ୍କ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ନୂଆପୁର ପଞ୍ଚାୟତରେ ବିବାଦ ପିଛା ଛାଡୁନି। ସରପଞ୍ଚ ଅଟଳ ବିହାରୀ ରାଉତ ଓ ଜିଲ୍ଲା ପରିଷଦ ସଦସ୍ୟ ନୀଲାମ୍ବର ମହାଳିକଙ୍କ ଭିତରେ ବିବାଦ ଗ୍ରାମବାସୀଙ୍କ ପର୍ଯ୍ୟନ୍ତ ପହଞ୍ଚିଛି। ଫଳରେ ଗତକାଲି ଅପରାହ୍ନରେ ନୂଆପୁର ଗ୍ରାମ ପଞ୍ଚାୟତ ଜନସାଧାରଣଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଗ୍ରାମର ଦୁର୍ଗା ମନ୍ଦିର ପରିସରରେ ଆୟୋଜିତ କରାଯାଇଥିଲା। ଏଥିରେ ପୌରୋହିତ୍ୟ କରିଥିଲେ ନବନିର୍ବାଚିତ ସମିତି ସଭ୍ୟ ଅଧ୍ୟାପକ ଉଦୟ ନାରାୟଣ ମହାପାତ୍ର ଓ ସାମ୍ବାଦିକ ସମ୍ମିଳନୀରେ ଗୋଟିଏ ମଞ୍ଚରେ ବିଭିନ୍ନ ଦଳର ଲୋକମାନେ ଉପସ୍ଥିତ ରହି ସରପଞ୍ଚ ଶ୍ରୀ ରାଉତଙ୍କ ବାବଦରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା।
ମୁଁ ଶ୍ରୀ ଉଦୟ ନାରାୟଣ ମହାପାତ୍ର, ନୂଆପୁର ଗ୍ରାମ ପଞ୍ଚାୟତର PS member.
11 ତାରିଖ ଦିନ କ'ଣ ଘଟଣା
ମୁଁ ତ ସେଦିନ ନଥିଲି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିବାର କ'ଣ ଉଦ୍ଦେଶ୍ୟ?
ମୁଁ ଯାହା ଜାଣିଲି, ଏଠି ଯେ ଆମ ସରପଞ୍ଚ, ନବନିର୍ବାଚିତ ସରପଞ୍ଚ, ସେ ପଞ୍ଚାୟତର ଗାଇଡ଼ଲାଇନ୍ ନିଜେ ଫଲୋ ନ କରି, ତାର ଆଇନ କାନୁନ ସମ୍ପର୍କରେ ଅବଗତ ନ ହେଇ, ସେ ଯେଉଁଭଳି ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି, ତା ପ୍ରତିବାଦରେ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ
ତେଣୁ ଆପଣଙ୍କର ସେଦିନ ମିଟିଂରେ କ'ଣ ଆପଣଙ୍କୁ ଡକାଯାଇଥିଲା ନା ଡକା
ନାଇଁ, ଡକାଯାଇ ନାହିଁ।
ଆପଣ ଯାଇଥିଲେ ଅଭିଯୋଗ କରିଥିଲେ?
ନାଇଁ, ମୁଁ ଯାଇନି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।